ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ସିଏମ୍ କିଷାନ ଯୋଜନାକୁ ନେଇ ବହୁତ ସାରା ଆପଣମାନେ ଭିଡ଼ିଓ ଦେଖିଛନ୍ତି। ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ସିଏମ୍ କିଷାନ ଯୋଜନା ନେଇ କ'ଣ ନୂଆ ଅପଡ଼େଟ୍ ରହିଛି, ତେଣୁ ଆପଣମାନେ ଜାଣିବା ପୂର୍ବରୁ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଆମ ରାଜ୍ୟ ସରକାରଙ୍କର ଯାହାକି ଆପଣମାନେ ଆଗରୁ କାଳିଆ ଯୋଜନା ଟଙ୍କା ପାଉଥିଲେ, ଏବେ ସେଇ ଯୋଜନାର ନାଁ ପରିବର୍ତ୍ତନ କରି ନୂଆ ସରକାର ରଖିଛନ୍ତି ସିଏମ୍ କିଷାନ ଯୋଜନା। ଏହି ଯୋଜନାରେ ଅନ୍ତର୍ଭୁକ୍ତ ଥିବା ଆମର ଚାଷୀ ଭାଇ ଭଉଣୀମାନଙ୍କୁ ଯାହାକି ଗୋଟିଏ ହେଉଛି ଅକ୍ଷୟ ତୃତୀୟା ଆଉ ଗୋଟିଏ ନୂଆଖାଇରେ ହିଁ ପ୍ରତିବର୍ଷ ହିଁ ଦୁଇଟି କିସ୍ତିରେ 2 2 ହଜାର 4,000 ଟଙ୍କା ପ୍ରଦାନ କରିଆସୁଛନ୍ତି। ତ ଏବେ ଯାହାକି ତ ଯଦି ଆପଣମାନେ ଜଣେ ଜଣେ ଚାଷୀ ଆଉ ଆପଣମାନେ ଏପର୍ଯ୍ୟନ୍ତ ଯାହାକି ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ଯାହାକି ସରକାରଙ୍କ ତରଫରୁ 7/9/2025 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ତ ଯଦି ଆପଣମାନେ ଚାହୁଁଛନ୍ତି, ଏବେ ହିଁ ପୋର୍ଟାଲରେ ଖୋଲା ହେଇଛି, ଆପଣମାନେ ନିଜେ ଘରେ ବସି ଆବେଦନ କରିପାରିବେ। ନହେଲେ ଆପଣଙ୍କ ନିକଟରେ ଥିବା ଯାହାକି ସିଏସ୍ ସେଣ୍ଟର ବା ମୋ ସେବା କେନ୍ଦ୍ର ଯାଇ ଆପଣମାନେ କିଛି ଦେୟ ଦେଇ ଆପଣମାନେ ନୂଆ ରେଜିଷ୍ଟ୍ରେସନ କରିପାରିବେ। ଯଦି ଆପଣମାନେ ନିଜେ ସିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ କରୁଛନ୍ତି, ଆମ ଚ୍ୟାନେଲ୍ ଭିଡ଼ିଓ ଅଲରେଡ଼ି ଅଛି, ଆପଣମାନେ ଘରେ ବସି ନିଜ ମୋବାଇଲରେ ହିଁ ଆବେଦନ କରିପାରିବେ। ତ ସେଥିପାଇଁ ଆପଣମାନେ ପ୍ରଥମେ ତ ଯେଉଁ କୃଷକ ଓଡ଼ିଶା ପୋର୍ଟାଲ ରହିଛି, ପ୍ରଥମେ ଆପଣମାନେ ରେଜିଷ୍ଟ୍ରେସନ କରିବେ, ତାପରେ ଆପଣମାନେ ଯାଇକି ସିଏମ୍ କିଷାନ ଯୋଜନା ଆବେଦନ କରିପାରିବେ। ଆପଣମାନେ ଯଦି ଏବେ ହିଁ ଆବେଦନ କରିଦେଉଛନ୍ତି ଆଉ ଯାହାକି 28 ତାରିଖ ନୂଆଖାଇ ପର୍ବ ପଡ଼ୁଛି, ସରକାରଙ୍କ ନିୟମ ଅନୁଯାୟୀ ଯାହାକି ନୂଆଖାଇରେ ସିଏମ୍ କିଷାନ ଯୋଜନା ଟଙ୍କା ପ୍ରଦାନ କରିବାକୁ ହେଉଛନ୍ତି ସରକାର। ତ ଆପଣମାନେ ଯଦି ନୂଆ ଆବେଦନ କରୁଛନ୍ତି ଆଉ ଆପଣଙ୍କର ଆପ୍ଲିକେସନ୍ଟି ଆପ୍ରୁଭ୍ ହେଇଯାଉଛି, ତାହେଲେ ମଧ୍ୟ ଆପଣମାନେ ଏଇ 28 ତାରିଖରେ ହିଁ ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ପାଇପାରିବେ। ଏପରିକି ଯାହାକି ଯେ ସିଏମ୍ କିଷାନ ଯୋଜନାର କିଛି ଚାଷୀ ଭାଇ, ପ୍ରକୃତର ଚାଷୀ ଭାଇ, କିନ୍ତୁ ସେମାନଙ୍କର ଭୁଲବଶତଃ ଯାହାକି ସିଏମ୍ କିଷାନ ଯୋଜନାରେ ଯେଉଁ ଭୂମିହୀନରେ ରେଜିଷ୍ଟ୍ରେସନ୍ ହୋଇଯାଇଛି ଆଉ ଭୂମିହୀନରେ ଯେଉଁ 12,500 ଟଙ୍କା ଅଲରେଡ଼ି ପାଇସାରିଛନ୍ତି, ତ ସେମାନଙ୍କୁ ମଧ୍ୟ ପୁଣି ଚାନ୍ସ ସରକାର ଦେଇଛନ୍ତି। ସେମାନେ ଚାହିଁଲେ ମଧ୍ୟ ଯେ ନୂଆ କରି ସେମାନେ ଯେ ସିଏମ୍ କିଷାନ ଯୋଜନାର ଚାଷୀ ଭାବେ ଆବେଦନ କରିପାରିବେ। ଯଦି ଆପଣମାନେ ଏହି ପ୍ରକାର ରହିଛନ୍ତି, ତାହେଲେ ଯଥାଶୀଘ୍ର ହିଁ ଆବେଦନ କରିଦିଅନ୍ତୁ। ଶେଷ କଥାଟି ହେଉଛି, ଆପଣମାନେ ଯଦି ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ଯାହାକି ଏପ୍ରିଲ 30 ତାରିଖ ଦିନ ପାଇଛନ୍ତି, ଆପଣମାନେ ନିଜର ଷ୍ଟାଟସ୍ଟି ଚେକ୍ କରିଦିଅନ୍ତୁ। ସିଏମ୍ କିଷାନ ପୋର୍ଟାଲକୁ ଯେଉଁ ସ୍ଥିତି ଯାଞ୍ଚ ରହିଛି, ତାରି ଉପରେ କ୍ଲିକ୍ କରିଦେଲେ ଏହିପରି ଆପଣଙ୍କର ଆଧାର ନମ୍ବର ଆଉ କ୍ୟାପଚା ଦେଇ ତଳେ ଯେଉଁ ରହିଛି 100 100 ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରି ଆପଣଙ୍କର ଯେଉଁ ଷ୍ଟାଟସ୍ଟି ଆପଣମାନେ ନିଜ ମୋବାଇଲରେ ହିଁ ଦେଖିପାରିବେ ଯେ ଆପଣଙ୍କର ଯେ ସବୁକିଛି ସଠିକ୍ ରହିଛି କି ନାହିଁ। ତ ଦେଖାଯାଇଛି କିଛି ଚାଷୀ ଭାଇଙ୍କର ଯେଉଁ ନୂଆ ଅପସନ୍ଟି ରହିଛି ଯେ ଲକିଂ ମ୍ୟାଣ୍ଡେଟରୀ ପାରାମିଟର୍ସ, ତ କିଛି ଚାଷୀ ଭାଇଙ୍କର ଏନ୍ଏ ରହିଛି ଆଉ କିଛି ଚାଷୀ ଭାଇଙ୍କର ଯାହାକି ରି ରେଜିଷ୍ଟ୍ରେସନ୍ ଯାହାକି ସିଏମ୍ କିଷାନ ପୋର୍ଟାଲ, ତ ସେମାନଙ୍କୁ ହିଁ ପୁଣି ନୂତନ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, କାରଣ ସେମାନଙ୍କର କୌଣସି ନା କୌଣସି କମି ରହିଛି। ଯେଉଁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଇ ଆସୁଥିଲେ, ଯେଉଁ ଲକିଂ ମ୍ୟାଣ୍ଡେଟରୀ ପାରାମିଟର୍ସ ରହିଛି ଏନ୍ଏ, ସେମାନଙ୍କୁ ଆଉ କୌଣସି କରିବାକୁ ପଡ଼ିବନି। ସେମାନଙ୍କର ଯାହାକି ଡିବିଟି ଚେକ୍ କରିବାକୁ ପଡ଼ିବ। ଯଦି ସେମାନଙ୍କର ଡିବିଟି ଆକ୍ଟିଭ୍ ଅଛି, ତାହେଲେ ଯେଉଁ ଏଇ ଅଗଷ୍ଟ ମାସ 28 ତାରିଖ ଯେହେତୁ ନୂଆଖାଇ ପର୍ବ ପଡ଼ୁଛି, ତ ସିଏମ୍ କିଷାନ ଯୋଜନାର ନିୟମ ଅନୁଯାୟୀ ସେମାନଙ୍କୁ ଯାହାକି ସିଏମ୍ କିଷାନ ଯୋଜନାର 2000 ଟଙ୍କା ମିଳିବାକୁ ଯାଉଛି। କିଛି ଆମର ଚାଷୀ ଭାଇ ଭଉଣୀମାନେ କମେଣ୍ଟ କରିଥିଲେ, ଆମେ ନୂତନ କରି ଆବେଦନ କରିଛୁ। କେହି ଚାଷୀ ଭାଇମାନେ ଯାହାକି ଆଗରୁ ଟଙ୍କା ପାଇଥିଲେ, ତାଙ୍କର ରି ରେଜିଷ୍ଟ୍ରେସନ୍ ପାଇଁ ପରେ ସେମାନେ ମଧ୍ୟ ଆବେଦନ କରିଥିଲେ, କିନ୍ତୁ ସେମାନଙ୍କର ଯାହାକି ଦେଖନ୍ତୁ ଗ୍ରୀନ୍ ରାଇଟ୍ ଚିହ୍ନ, ଯାହାକି କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଛି, ବାକି ରହିଛି ଷ୍ଟେଟ୍ ଭେରିଫିକେସନ୍। ତ ବହୁତ ଦିନ ଧରି ଏହିପରି ରହିଛି, ଯାହାକି କୌଣସି ପରିବର୍ତ୍ତନ ହେଉନାହିଁ। ତ ସେମାନଙ୍କୁ ଟଙ୍କା ମିଳିବ କି ନାହିଁ? ଦେଖନ୍ତୁ, ପୂର୍ବରୁ ଯାହାକି ଯେ ସିଏମ୍ କିଷାନ ଯେତେବେଳେ ଏପ୍ରିଲ 30 ତାରିଖ ମିଳିଥିଲା, ତା ପୂର୍ବରୁ ଯେଉଁମାନେ କି ଆବେଦନ କରିଥିଲେ, ସେମାନଙ୍କର ଏହିପରି ଯେ କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଥିଲା, ବାକି ରହିଥିଲା ଷ୍ଟେଟ୍ ଭେରିଫିକେସନ୍। ଯାହାକି ଏପ୍ରିଲ 30 ତାରିଖ ଟଙ୍କା ପାଇସାରିଲା ପରେ ସେମାନଙ୍କର ଯାହାକି ଷ୍ଟେଟ୍ ଭେରିଫିକେସନ୍ ଗ୍ରୀନ୍ ରାଇଟ୍ ଚିହ୍ନ ଆସିଲା। ଆପଣମାନେ ଯଦି ଏହିପରି ଦେଖୁଛନ୍ତି, ତାହେଲେ ଆପଣମାନେ ସୁନିଶ୍ଚିତ ଏହି ଯେଉଁ ଅଗଷ୍ଟ 28 ତାରିଖ ଦିନ ଯାହାକି ନୂଆଖାଇ ପର୍ବରେ ମଧ୍ୟ ଆପଣମାନେ ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା 2000 ଟଙ୍କା ପାଇପାରିବେ।
ଯଦି ଆପଣଙ୍କର ସିଏମ୍ କିଷାନ ଯୋଜନାକୁ ନେଇ କୌଣସି ଆପଣଙ୍କ ମନରେ ଯେ ପ୍ରଶ୍ନ ଆସୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ସଠିକ୍ ସଠିକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.